ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକ ପିତାତଳି ନିକଟରେ ଭାରସାମ୍ୟ ହରାଇ ଓଲଟିଲା ମିନି ବସ୍। ନିର୍ବାଚନ ଡ୍ୟୁଟିକୁ ପୋଲିଂ ପାର୍ଟି ନେଇ ଯାଉଥିବା ବେଳେ ଏହି ଦୁର୍ଘଟଣା ଘଟିଛି। ଇଏ ବର୍ତ୍ତମାନର ବଡ଼ ଖବର ଆପଣ ଦେଖିପାରୁଥିବେ। ଚିକିଟି ବ୍ଲକ ପିତାତଳି ନିକଟରେ ଦୁର୍ଘଟଣା। ନିର୍ବାଚନ ଡ୍ୟୁଟିକୁ ପୋଲିଂ ପାର୍ଟି ନେଇ ଯାଉଥିବା ବେଳେ ଏହି ଦୁର୍ଘଟଣା ଘଟିଛି। ଏ ବର୍ତ୍ତମାନର ବଡ଼ ଖବର ଆମେ କହିପାରିବା। ଓଲଟିଲା ପୋଲିଂ ପାର୍ଟି ନେଇ ଯାଉଥିବା ମିନି ବସ୍। ଦୁର୍ଘଟଣାରେ 2 ଜଣ ଆହତ ହୋଇଥିବା ଖବର ସାମ୍ନାକୁ ଆସୁଛି। ବର୍ତ୍ତମାନ ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକ ପିତାତଳି ନିକଟରେ ଭାରସାମ୍ୟ ହରାଇ ଓଲଟିଛି ମିନି ବସ୍। ନିର୍ବାଚନ ଡ୍ୟୁଟିକୁ ପୋଲିଂ ପାର୍ଟି ନେଇ ଯାଉଥିବା ସମୟରେ ଏହି ଦୁର୍ଘଟଣା ଘଟିଥିବା ସୂଚନା ମିଳିଛି। ଆପଣ ଚିତ୍ର ଦେଖୁଥିବେ, ସିଧାସଳଖ ଓଟିଭି ସ୍କ୍ରିନ୍ରେ ଆପଣ ଦେଖୁଥିବେ ଚିତ୍ର, ଏକ୍ସକ୍ଲୁସିଭ ଚିତ୍ର ଇଏ ଆପଣ ଦେଖୁଛନ୍ତି କେଉଁଭଳି ଭାବରେ ବସ୍ ଓଲଟିଛି। ମିନି ବସ୍ଟି ଓଲଟିଥିବା କଥା କୁହାଯାଉଛି, ସୂଚନା ଆସୁଛି। 2 ଜଣ ଆହତ ହୋଇଛନ୍ତି। ପୋଲିଂ ପାର୍ଟି ନେଇ ଯାଉଥିବା ମିନି ବସ୍ ଓଲଟି ପଡ଼ିବାରୁ 2 ଜଣ ଆହତ ହୋଇଛନ୍ତି। ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକ ପିତାତଳି ନିକଟରେ ଭାରସାମ୍ୟ ହରାଇ ଓଲଟି ପଡ଼ିଛି ମିନି ବସ୍। ନିର୍ବାଚନ ଡ୍ୟୁଟିକୁ ପୋଲିଂ ପାର୍ଟି ନେଇ ଯାଉଥିବା ସମୟରେ ଏହି ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ନିର୍ବାଚନ ଡ୍ୟୁଟିକୁ ପୋଲିଂ ପାର୍ଟି ନେଇ ଯାଉଥିବା ବେଳେ ଦୁର୍ଘଟଣା। ତେବେ ସତ୍ୟନାରାୟଣ ପାଢ଼ୀ ଆମ ସହିତ ଯୋଡ଼େଇଛନ୍ତି ଦିଗପହଣ୍ଡିରୁ ଆମ ସହଯୋଗୀ। ସତ୍ୟନାରାୟଣ, ଇଏ କେତେବେଳର ଘଟଣା, ବର୍ତ୍ତମାନ ସ୍ଥିତି କଣ?
ହଁ, ଦେଖନ୍ତୁ, ଆଉ ଗୋଟେ ଦିନକ ପରେ ଭୋଟ ହବ ଯେ ଭୋଟକୁ ନେଇ ଆଜି ବ୍ରହ୍ମପୁର ଉପଜିଲ୍ଲାପାଳ କାର୍ଯ୍ୟାଳୟରୁ ଯେତେବେଳେ 15 ଜଣ କର୍ମଚାରୀ ଦୁଇଟି ବୁଥର ପାତ୍ରପୁର ଅଞ୍ଚଳର ତୁରୁଗୁଡି ଅଞ୍ଚଳକୁ ଏକ ମିନି ବସ୍ ଯୋଗେ ଯାଉଥିବା ସମୟରେ ଅପରାହ୍ନ ସମୟରେ ଦୁର୍ଘଟଣା ଘଟିଛି, ଯାହାକି ଦ୍ରୁତ ଗତି ଯୋଗୁଁ ଏଭଳି ଘଟଣା ଘଟିଛି ନା ଡ୍ରାଇଭର ବେପରୁଆ ଯୋଗୁଁ ଏଭଳି ଘଟଣା ଘଟିଛି ତାହା ତ ସ୍ପଷ୍ଟ ହେଇପାରୁନି। କିନ୍ତୁ ଯେଭଳି ଭାବେ ଗାଡିଟି ଓଲଟିଛି ତ ଅଳ୍ପକେ 15 ଜଣ ଆହତରୁ ବର୍ତ୍ତି ଯାଇଛନ୍ତି ବୋଲି କୁହାଯାଇ ପାରିବ। ସ୍ଥାନୀୟ ଲୋକ ସାଙ୍ଗେ ସାଙ୍ଗେ ଖବର ପାଇ ସେଠାରେ ପହଞ୍ଚିଥିଲେ, ସେମାନଙ୍କୁ ଉଦ୍ଧାର କରିଥିଲେ। ତା ସହିତ ଥାନା ପୋଲିସ ମଧ୍ୟ ପହଞ୍ଚିଥିଲା। ଇଭିଏମ ଆଉ ଅନ୍ୟତ୍ର ଗାଡିକୁ ସ୍ଥାନାନ୍ତର କରି ସେମାନଙ୍କୁ ତାଙ୍କ ବୁଥକୁ ପଠାଯାଇଥିଲା ଓ 2 ଜଣ ସାମାନ୍ୟ ଆହତ ହୋଇଛନ୍ତି ବୋଲି ଯାହା ସୂଚନା ଆସୁଛି ସେମାନଙ୍କୁ ମଧ୍ୟ।
ସତ୍ୟନାରାୟଣ, ଇଏ କେତେ ଜଣ ଲୋକ ଥିଲେ ବସ୍ ଭିତରେ ଆଉ 2 ଜଣ ମାତ୍ର ଆହତ ହୋଇଥିବା ଖବର ଆସୁଛି ସାମ୍ନାକୁ?
ହଁ, ଦେଖନ୍ତୁ, ଏ ପାତ୍ରପୁର ଯୋଉ ରହିଛି, ଯୋଉ ତୁରୁଗୁଡି ଅଞ୍ଚଳ ରହିଛି, ସେଇ ତୁରୁଗୁଡି ଅଞ୍ଚଳର ଦୁଇଟି ବୁଥର 15 ଜଣ କର୍ମଚାରୀ ବସିଥିଲେ।
ଆଚ୍ଛା,
ସେମାନେ ଇଭିଏମ ମେସିନ ଓ ଯାହାକି ନିର୍ବାଚନ ପାଇଁ ଯାହାକି ସରଞ୍ଜାମ ଦିଆଯାଉଛି ସରକାରୀ ସ୍ତରରେ, ସେଇ ସରଞ୍ଜାମ ଗୁଡିକ ଧରି ସେମାନେ ବସ୍ ଯୋଗେ ତୁରୁଗୁଡି ଅଭିମୁଖେ ବାହାରିଥିଲେ ବ୍ରହ୍ମପୁରରୁ। ଚିକିଟି ଯୋଉ ପିତାତଳି କେନାଲ ରହିଛି ସେଇ ନିକଟରେ ଭାରସ୍ୱାମୀ ଯୋଉ ଟର୍ଣ୍ଣିଂ ରହିଛି ସେଇ ନିକଟରେ ମିନି ବସ୍ ଓଲଟି ପଡିଥିଲା, ଯାହା ଫଳରେ 2 ଜଣ ଆହତ ହୋଇଥିଲେ। ସ୍ଥାନୀୟ ଲୋକ ଯେତେବେଳେ ଦେଖିଥିଲେ ସାଙ୍ଗେ ସାଙ୍ଗେ ସେମାନଙ୍କୁ ବସ୍ ଭିତରୁ ବାହାର କରିଥିଲେ, ଇଭିଏମ ମେସିନ ସବୁ ବାହାର କରିଥିଲେ। ତା ସହିତ ସାଙ୍ଗେ ସାଙ୍ଗେ ପୋଲିସ ମଧ୍ୟ ପହଞ୍ଚିଥିଲା। ଅନ୍ୟତ୍ର ଏକ ଗାଡିରେ ସେମାନଙ୍କୁ ଯୋଉ
2 ଜଣ ଯୋଉ ଆହତ ହୋଇଛନ୍ତି ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି, ସେମାନଙ୍କର ଚିକିତ୍ସା କେମିତି ଚାଲିଛି ବର୍ତ୍ତମାନ?
ଦେଖନ୍ତୁ, ଯୋଉମାନେ ଆହତ ହେଇଛନ୍ତି ସେମାନେ ସାମାନ୍ୟ ଆହତ ହେଇଛନ୍ତି, କିନ୍ତୁ ବିଶେଷ କିଛି ଗୁରୁତର ଆହତ ହେଇନାହାନ୍ତି।
ଆଚ୍ଛା,
ତ ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ସ୍ଥିର ରହିଛି। ବର୍ତ୍ତମାନ ତାଙ୍କୁ ଯୋଉ ରହିଛି ବୁଥ ଅଭିମୁଖେ ସେମାନେ ସମସ୍ତ 15 ଜଣ କର୍ମଚାରୀ ଓ ଇଭିଏମ ମେସିନ ଓ ସରଞ୍ଜାମ ସବୁ ଧରି ବାହାରି ପଡିଛନ୍ତି।
ନିହାତି ଇଏ ଆମେ କହିପାରିବା ଏ ଦୁର୍ଘଟଣା 2 ଜଣ ଆହତ ହୋଇଛନ୍ତି, ପୋଲିସ ଏହାର ତଦନ୍ତ ବର୍ତ୍ତମାନ କରୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ସତ୍ୟନାରାୟଣ।